ପଶ୍ଚିମବଙ୍ଗ 24 ପ୍ରଗଣା ବାରୁଇପୁରରେ ୫ମ ଶ୍ରେଣୀର ପଢ଼ୁଥିବା ଜଣେ 11 ବର୍ଷୀୟ ମୁସଲିମ ଝିଅକୁ ୩ ଜଣ ବିଜେପି କର୍ମୀ ଗଣଦୁଷ୍କର୍ମ ପରେ ହତ୍ୟା କରି ପୋଖରୀ ଭିତରେ ଫୋପାଡ଼ି ଦେଇଥିଲେ। ସବୁଠୁ ଲଜ୍ଜାଜନକ ଘଟଣା ହେଲା, ସ୍ଥାନୀୟ ଲୋକେ ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ, ସେତେବେଳେ ବିଜେପି ନେତା ଶାନ୍ତନୁ ମଣ୍ଡଳ ଥାନାରେ ପହଞ୍ଚି ସେମାନଙ୍କୁ ଛଡ଼ାଇ ନେଇଥିଲେ। ଏହା ହେଉଛି ବିଜେପିର ନାରୀ ଶକ୍ତି ଚନ୍ଦନର ନଗ୍ନ ନମୁନା, ଯାହା ଦେଖାଯାଇଛି 11 ବର୍ଷର ମୁସଲିମ ଛାତ୍ରୀକୁ ବିଜେପି କର୍ମୀ ଗଣ ଦୁଷ୍କର୍ମ ହତ୍ୟା ମାମଲା। ପଶ୍ଚିମବଙ୍ଗରେ ଏହା ଏକ ଅଭାବନୀୟ ଘଟଣା ଘଟିଛି। 24 ପ୍ରଗଣା ବାରୁଇପୁରରେ ୫ମ ଶ୍ରେଣୀରେ ପଢ଼ୁଥିବା 11 ବର୍ଷୀୟ ମୁସଲିମ ଝିଅକୁ ୩ ଜଣ ବିଜେପି କର୍ମୀ ଗଣଦୁଷ୍କର୍ମ କରିଥିବାର ଯାହା ଅଭିଯୋଗ କରାଯାଇଛି। ଏ ଅଭିଯୋଗରେ ଜଣାଯାଇଛି ଯେ ହତ୍ୟା କରି ପୋଖରୀ ଭିତରେ ଫୋପାଡ଼ି ଦେଇଥିଲେ। ସବୁଠୁ ଲଜ୍ଜାଜନକ ଘଟଣା ହେଉଛି, ସ୍ଥାନୀୟ ଲୋକେ ସେମାନଙ୍କ ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ, ସେତେବେଳେ ବିଜେପି ନେତା ଶାନ୍ତନୁ ମଣ୍ଡଳ ଥାନାରେ ପହଞ୍ଚି ସେମାନଙ୍କୁ ଛଡ଼ାଇ ନେଇଥିଲେ। ଏହା ହିଁ ହେଉଛି ଏକ ଅଭାବନୀୟ ଘଟଣା, ଯାହାଦ୍ୱାରା କି ରାସ୍ତାରୋକ କରି ବସି ରହିଛନ୍ତି ପରିବାର ଲୋକ ସହିତ ଗ୍ରାମବାସୀ। ଦୁଃଖଦ ଘଟଣା ଘଟିଛି ଆଉ ପଶ୍ଚିମବଙ୍ଗରେ।